ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର, ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଗଣତନ୍ତ୍ର ଦିବସ, ରିପବ୍ଲିକ ଡେ ଆଜି, ଯେନ୍ଟା କି ଆଜି ଜାନୁଆରୀ 26, ସମସ୍ତେ ଜାଣିଥିବେ। ସକାଳୁ ସ୍କୁଲ ଗଲେ ନ, ଇ ଅଫିସ ଗଲେ ନ, ପୁନପୁନ ଘରେ ସ୍କୁଲ ଗଲେ ନ, ଛୁଆମାନଙ୍କ ତ ଛୁଟି, ସେମାନେ ନାଇଁ ଯିବା। ଆଉ ଆଜି ତାର ସାଙ୍ଗେ ସାଙ୍ଗେ ଆଜି ବହୁତ ବଡ଼ ବୋଲେ ଆମର୍ ଲାଗି, ଆମର୍ ଫ୍ୟାମିଲି ଲାଗି ସରସ୍ୱତୀର ବାର୍ଥଡେ ବି ଏ। ତାର ବାର୍ଥଡେ ସେଲିବ୍ରେସନ କର୍ମା ଆଜି। ଆଉ ସେ ଆସବା ନିହା ଆସେ, ଆଉ କେତେବେଲେ ଆଇବା, ଆଜି ଆସବି କହିଛେ। ପୁନପୁନ ଘରେ ଫୋନ କରିଥିଲେ ଆଜି, ସେମାନେ ବି ଗୋଟେ ଜାଗାକେ ବାହାରୁଛନ୍, ସେଟା ବି କେନକେ ଯିବେ କାଣା ମୁଇଁ ପଛକେ ଆପଣମାନଙ୍କୁ ବ୍ଲଗରେ କହିବି। ପୁରା କନଫର୍ମ ନିଆ ହୁଏ, ଆଜି ଯାଇପାରନ୍, ନହେଲେ କାଲି ବି ଯାଇପାରନ୍ ସେମାନେ। ଆଜି ଏନ୍ତା ମତେ ଫୋନ କରିଥିଲା, ଆଜି ଯାଇ ଯିମୁ ବୋଲି କହୁଥିଲା। ସ୍କୁଲରୁ ଆସିକିରି ତାର ରୋଟାରୀ କ୍ଲବ ଯାଏସି ନା, ସେନକେ ସେ ଯାଇଛେ। ଆଉ କିଏ କିଏ ଯିବେ କାଣା ସେଟା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଆଉ ହଁ, ବହୁତ ଲୋକ ଏ ମାଲି ବିଷୟରେ ପଚରେଇଥିଲେ, ଏ ମଙ୍ଗଳସୂତ୍ର ଗୋଲ୍ଡ କି କାଣା, 2 ଗ୍ରାମ ଗୋଲ୍ଡର ଏଇଟା। ପୁନପୁନ ଅନଲାଇନରେ ମଗେଇ ଦେଇଥିଲା 2 ଗ୍ରାମ ଗୋଲ୍ଡର, ସ୍ୱାତି ଲାଗି ଗୋଟେ, ମୋର୍ ଲାଗି ଗୋଟେ। ଏଇଟା ଏନ୍ତାଟା ଦେଖୁନ୍, କେନ୍ତା ଦିଶୁଛେ କହିବେ। ଆଉ ବହୁତ ଲୋକ କହୁଥିଲେ, ମୁଇଁ କହି ନାଇଁ ପାରବା ବ୍ଲଗରେ, ଭୁଲି ଯାଏସି, ଆଜି ସୋର ପଡ଼ିଛେ କହିଦଉଛେ। ତନୁଜାର ବେବିକେ ଦେଖି ନିହା ଯାଅ କାଁ ବୋଲି, ନାଇଁ ଦେଖି ଯିବାର୍ ତେ। ଆଉ ଯେତେବେଲେ ମୁଇଁ ବରଗଡ଼ ଯିମି ବୋଲି ହେତ୍କି ବେଲେ ଆମର୍ ଘରର୍ କାହାରି ଦି ପା ଭଲ୍ ନାଇଁ, ହେତ୍କି ବେଲେ ମୋର୍ ମଉସା ଶ୍ୱଶୁରଟେ ବି ଖରାପ ହେଇଗଲେ ସେ ଟାଇମ୍ରେ ଆଖାପାଖି। ଆଉ ବୋଲେ ଯାଇ ନାଇଁ ହେଲା, ବରଗଡ଼ ବି ଯିବି ବୋଲୁଥିଲି, ଯାଇ ନାଇଁ ହେଲା, ସିଆଡ଼େ ବି ଯାଇ ନାଇଁ ହେଲା। ଆଉ ସେ ତ ଆଇଲାନ ତାର୍ ମା ଘରକେ, ବ୍ଲଗ ଛାଡ଼ିଥିଲା ମୁଇଁ ଦେଖିଥିଲି। ଇନୁ ତ ପାଖଟା, ହେଟା ବି ଯିବାର କଥା, କିନ୍ତୁ ମୋର୍ ଶାଶୁର ବର୍ଷିକିଆ ଥିଲା, ତାରପରେ ପରେ ଘରେ ସବକୁ ଥଣ୍ଡା, ଏବେ କରୋନା ଯେନ୍ତା ହିସାବରେ ବଢୁଛେ ନା, ବୋଲେ ସାନଟେ ଛୁଆ ଏ, ତାର ପାଖେ ଯିବାର ଲାଗି ବି ବହୁତ ଡର ଲାଗୁଛେ। ସାନଟେ ଛୁଆ ପାଖେ ରିତ ମୁଁ କଥା ହଉଛେ ପରେ ଯିବାର ଲାଗି ମତେ ଆମ ସମସ୍ତଙ୍କୁ ଡର ଲାଗୁଛେ। ସବକର ଦି ପା ଭଲ୍ ଥିଲେ ଗଲେ ଗୋଟେ ଅଲଗା ହେସି, ସାନଟେ ଛୁଆ ଅଛି, ଯାହା ହେଲେ ବି କରୋନା ଲାଗି ଇ ସବୁ ଟିକେ ବାବୁ ନାଇଁ ହଲା, ଟିକେ ରିସ୍କ ରହୁଛେ। କରୋନା ଚକର ଥି ମୁଇଁ ନାଇଁ ଯିବାର ଭେଟି ତାର ପାଖେ, ନହେଲେ ମତେ ବେବିକେ ଦେଖି ଯିବାର ଲାଗି ବହୁତ ସଉକି କୃଷ୍ଣାକେ, ତାର ନାଁ ତ ସେ କୃଷ୍ଣା ଦେଇଛେ, ଆପଣମାନେ ସମସ୍ତେ ଜାଣି ସାରିଥିବେ ନ। ଆଉ ଛୋଟିଆଟେ ତନୁଜା ବିଷୟରେ ମୁଇଁ କହିଛେ, ହେତ୍କି ଦିନୁ କିଛି ନାଇଁ କହୁତେ, କାଁ ଯେ ନାଇଁ କହୁତେ ହେଟା ଭାବୁଥିବେ, ହେନ୍ତା କିଛି ନୁହେଁ। ଆଜିକାଲି କଥା ହେବାରଟା ବି ବ୍ଲଗରେ ଡର ଲାଗୁଛେ। ବୋଲେ ଲୋକ ତ ଦେଖୁଛନ୍ ଆପଣମାନେ ଅଲଗା ଅଲଗା ଲୋକର ବ୍ଲଗ ବି, କିଏ କିଏ କେତେବେଳେ କେନ୍ କମେଣ୍ଟ କାଣା, ମତେ ସବୁ ବିଲକୁଲ ପସନ୍ଦ ନାଇଁ ଲାଗେ। ହେତି ଡରେ ମୁଇଁ କିଛି ନାଇଁ କହୁତେଇ କି କିଛି ନାଇଁ। ମତେ ଯିବାର ବହୁତ ଇଚ୍ଛା ଥିଲା, ତାର ଡେଲିଭରି ଦିନ ବି ଯିବାର ବହୁତ ଇଚ୍ଛା ଥିଲା, ଏନ୍ତା ପ୍ରୋବ୍ଲେମ ହେଲା ଯେନ୍ଥିର୍ ଲାଗି କି ଯାଇ ନାଇଁ ହେଲା। ଆଉ ମୋର୍ ବହୁତ ବହୁତ ଇଚ୍ଛା ଥିଲା, କିନ୍ତୁ କାଁ କର୍ମା, ଯାଇ ନାଇଁ ହୁଏ। ମତେ ତା ସାଙ୍ଗେ ସାଙ୍ଗେ ରହିବାର ବି ଇଚ୍ଛା ଥିଲା। ଆଜି ଘରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, କାଣା କାଣା ଅଣା ହେବା କାଣା ମୁଇଁ ନାଇଁ ଜାନି, ଆଉ କେନ୍ତା କାଣା ହେବା ସବୁ ଫେର୍ ମୁଇଁ ଟିକେ ଛାଡ଼ିକିରି ଆପଣଙ୍କ ସାଙ୍ଗେ ସବୁ ସେୟାର କରିବି, ଯାହା ଯାହା ହେବା ସବୁ ଆପଣଙ୍କ ସାଙ୍ଗେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଏଟା ଦୁଇପହର ହେଇଗଲାନ, ଖାନା ପିନା କାହାରି ନିଆ ହୁଏ, ଭୋଜି ଖାଇ ଯିବାର ଥିଲା, ନାଇଁ ଯାଇ ପାରିଲେ। କାଁ କି ହଠାତ୍ ମୁଇଁ ଯେନ୍ତା କହୁଥିଲି ସକାଲେ, ପୁନପୁନ ଘରେ କାଲି ଯିବାର ଥିଲା, ଆଜି ବାହାରିକି ଯାଉଛନ୍। ଏମାନେ ଯାଉଛନ୍ ପୁରୀ। ଆଉ କିଏ କିଏ ଯାଉଛନ୍ କାଣା ସବୁ ମୁଇଁ ଦେଖାବି ଆପଣମାନଙ୍କୁ, କହିବି କିଏ କିଏ ଯାଉଛନ୍ କାଣା। ଆଉ ତାର ସାଙ୍ଗେ ସାଙ୍ଗେ ସରସ୍ୱତୀର ବାର୍ଥଡେ, ସରସ୍ୱତୀ ଆସିଲାନ, ତାକେ ମେକଅପ୍ ଚାଲିଛେ ତାର। ଇ ମାନେ ଯିବାର ଆଗରୁ କେକ୍ଟେ କାଟିଦମୁ ବୋଲି ଛୁଆମାନେ ଯେନ୍ତା ବାଲ ବୁଲା କାଟି ଯାଇଛନ୍, ହଠାତ୍ ବାହାରିଲେ ନା ସବୁ, ହଠାତ୍ ସବୁ ବାହାରିକିରି ଗଲେ। ସରସ୍ୱତୀ ମେକଅପ୍ ଚାଲିଛେ, ମେକଅପ୍ ହଉଛେ ହେ କର। ଆଉ ପୁନପୁନ ଏଟା ତା ସବୁ ପ୍ୟାକିଂ ଏଟା କରି ସାରିଲେ ନ, ଏମାନେ ବାହାରବେ ଏଇଟା। ଯେନ୍ତାକି ଆଜି ମୁଇଁ କହିଲି, ଖଟା ହେଇଥିଲା ମଟର ଦେଇକିନା, ଆଉ ମିଠା ଭାତ ବି ହେଇଥିଲା, ସାଧା ଭାତ ବି ହେଇଥିଲା। ଅଧା ଲୋକ ମିଠା ଭାତ ଖାଇଲେ, ଆଉ ତାପରେ ମାଂସ ବି ହେଇଥିଲା। ଆଉ ଆଜି ସରସ୍ୱତୀର ବାର୍ଥଡେ, ସରସ୍ୱତୀ ତ ମାଂସ ନାଇଁ ଖାଏ, ମାଛ ଟିକେ ମୋର୍ ଲାଗି ତାର୍ ଲାଗି, ଯେନ୍ ମାନେ ନାଇଁ ଖାନ୍, ମାଛ ବି ଟିକେ ଅଣା ହେଇଥିଲା। ଆଉ ଏଇଟା ଦହି ରାଇତା କରାହେଇଥିଲା। ଦେଖୁନ୍, ଏଇଟା ତାର୍ ବାର୍ଥଡେ କେକ୍ ଏଇଟା ଅଣା ହେଇଥିଲା, ଛୋଟୁକେ କହିଲି ଯାଇକିରି ଆନଲା। ଆଉ ଏଇଟା କେତେଟା ଭିଡ଼ିଓ ସୁଟ୍ ହଉଥିଲା, ଫଟୋ ଫୁଟା ଉଠା ଚାଲିଥିଲା। ତାର୍ ଭାଇମାନଙ୍କ ସାଙ୍ଗେ କେକ୍ କାଟଲା। ସେ କେକ୍ ଅନେଇ ଦେଇଥିଲି ମୁଇଁ ଏଟା ଛୋଟୁ ହାତେ ଏଟା। ଆଉ ବେଲୁନ୍ ଯେତେ ପାରିଲି ପକେଇଦେଲି। ଆଉ ଏଇଟା ମିତ୍ର ଉତ୍ପାତ ଦେଖୁନ୍, ସବୁ ଛୁଆ ମିଶିକିରି କାଟସନ୍ ଛୁଆମାନେ। ସାଇଁ ଜିତ୍ ବି ଇଆଡ଼େ ଅଛେ, ମୁଇଁ ବି ଠିଆ ଉଠିଥିଲି, ମତେ ବି ଡାକଲା ବେଲେ ମୁଇଁ ବି ଠିଆ ଉଠିଥିଲି। ତାର୍ ଭାଇମାନଙ୍କର ପଛଆଡ଼େ ତ ସେ ଲୁକି ଯାଉଛେ ପୁରା। ଆଉ ତାର୍ ଯେନ୍ ପିନ୍ଧିଛେ ଲେହେଙ୍ଗାଟା କେନ୍ତା ଲାଗଲା କହେବେ, ନେଟ୍ରୁ ମଗା ହେଇଥିଲା ତାର୍ ବାର୍ଥଡେ ଲାଗି। ସେ ତାର୍ ବହୁତ ଦିନ ଇଚ୍ଛା ଥିଲା ଏନ୍ତା ଗୋଟେ ପିନ୍ଧବାର୍।
ହେଥିର୍ଲାଗି ପୁନପୁନ ଏଟା ମଗେଇ ଦେଇଥିଲା ନେଟ୍ରୁ। ସମସ୍ତଙ୍କୁ ସେ କେକ୍ ଖୁଆଉଥିଲା। ଆଉ ଏଇଟା ପୁନପୁନ ଘରେ ବାହାରୁଥିଲେ ଯିବାର୍ ଲାଗି ହରବର ହରବର, ସେ ଟାଇମ୍ର ଭିଡ଼ିଓ ଏଇଟା, ହେଥିର୍ ଲାଗି ଏଇଟା। ଆଉ ଏଇଟା ଜଲ୍ଦି ଜଲ୍ଦି ଯିବାର୍ ଲାଗି ଇଆଡ଼େ ପ୍ୟାକିଂ ଚାଲିଥିଲା, ଇଆଡ଼େ କେକ୍ କଟା ଚାଲିଥିଲା। ଇମା ଇମା ବେଦି କାଣା ଗୋଟେ ଭୁଲିଗଲି ବୋଲି ଇମା କହି ପକାଲି ମୁଇଁ ହେଟା। ଆଉ ଏଇଟା ଫଟୋ ମାନେ ଦେଖୁନ୍ ଉଠା ଚାଲିଥିଲା। ଆଉ ତାପରେ ଛୋଟୁକେ ଏବେ କେକ୍ ଖୁଆଲା ହେଟା। ଛୋଟୁ କାହିଁ ଗୋଟେ ଯାଇଥିଲା ଆଉ ଆଇଲା, ଏଟା କେକ୍ କଟା ହେଲା, କେକ୍ କଟା ହେଲା, ଛୋଟୁ ସାଙ୍ଗେ ବି ଫଟୋ ଉଠାଲା। ତାପରେ ଏଇଟା ବାହାରି ଗଲେ ସମସ୍ତେ। ଦେଖୁନ୍, ସବକର୍ ସାଙ୍ଗେ ଫଟୋ ଉଠେଇଛେ, ଯେନ୍ଟାକି ଇନଷ୍ଟାଗ୍ରାମ କି ଫେସବୁକ୍ରେ ଛାଡ଼ିଛେ। ଏଇଟା ଗାଡ଼ିକେ ଟିକେ ପୁଛାପୁଛି ନାଇଁ ହେଇତେଇନ, ପୁଛାପୁଛି କରିକିନା ରେଡ଼ି କରାହଉଛେ। ଏଇଟା ଦେଖୁନ୍, ସମସ୍ତେ ବାହାରେ ଠିଆ ଉଠିଛୁଁ, ଯାଉଛନ୍ ଏମାନେ ଯେ ସମସ୍ତେ ଛୁଆମାନେ ଯାଉଛନ୍ ନା, ହେଥିର୍ଲାଗି ବେଶୀକରି। ଆଉ ତାରପରେ ସେମାନେ ବସି ବୁସାକିନା ଯିବେ ସମସ୍ତେ, ସବୁ ଛୁଆମାନେ ବି ଯାଉଛନ୍ ନା। ଏଟା ଜିତ୍କେ ରିତ୍କେ ପପି ଦେମି ବୋଲୁଥିଲି, ତମେ ଲିପଷ୍ଟିକ୍ ଲଗେଇଦବ ବୋଲି ତାର୍ ମା କହେଲାକେ ବି ହେନ୍ତା କହେଲା ବୋଲେ ମୁଇଁ ଟିକେ ଲାଗୁଥିଲି ତାର୍ ସାଙ୍ଗେ। ଏଟା ସବେ ଗାଡ଼ିରେ ବସଲେନ ଦେଖୁନ୍। ଆଉ ପାଏନ୍ ବୋତଲଟେ ଧରି ତ ବାଟେ କିଣମୁ ବୋଲୁଥିଲେ, ଧରି ତ ଫେର୍ ବି ଗୋଟେ କୁହାଗଲା, ଦିଆହେଲା। ବାହାରି ପଡ଼ଲେ, ମୋର୍ ଜିଭଟା ଲଟକି ଯାଉଛେ। ଘରକେ ଆସିଲୁ ଆଉ ଶେଖର ସ୍ୱାତିର ମସ୍ତି ଦେଖୁନ୍। ତାରପରେ
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଘର ଆମର ଖାଲି ହେଇଗଲାନ। କେନ୍ ମାନେ ଗଲେ ଆପଣମାନେ ଜାଣିପାରିଥିବେ, ମୁଇଁ ଗାଡ଼ିରେ ଗଲା ହେଲେ ସୁଟିଂ କରିଛେଁ। ତିନି ଛୁଆ ଛୋଟୁ, ପୁନପୁନ ଆଉ ବିଶ୍ୱ, ଏମାନେ ଗଲେ ପୁରୀ। ପୁରୀରେ ପୁନପୁନ ଘର ସାଙ୍ଗର ଗୋଟେ ବ୍ରତଘର ଅଛେ, ଗଲେ ସେମାନେ ତାଙ୍କର ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇବେ। ସେମାନେ ଡାକିଥିଲେ ପୁନପୁନ ଘରକେ, କିନ୍ତୁ ମିତ୍ ଘରେ ଯିବାର ଥିଲା, ଏମାନେ ଟ୍ରେନ୍ ଥି କି ପ୍ଲେନ୍ ଥି ଯିବାର ଥିଲା, ଯେନ୍ଟାକି ବାଇ ରୋଡ଼ ଗଲେ। ବାଇ ରୋଡ଼ ଗଲାକେ ସମସ୍ତେ ଯାଇଛନ୍, ଦୁଇ ତିନି ଛୁଆ ଯାଇଛନ୍, ଛୋଟୁ ଆଉ ବିଶ୍ୱ ପପୁ ଯାଇଛନ୍। ଆଉ ଯେତେ ଲୋକେ ଗାଡ଼ିରେ ଜାଗା ହେଲା। ଆଉ ଆମେ ତାଙ୍କର ତ ଅଫିସ୍ ଛୁଟି ନୁହେଁ, ନହେଲେ ଆଉ ଗୋଟେ ଗାଡ଼ିରେ ବି ଯାଇଥିଲେ ହେଇଥିତା। କିନ୍ତୁ ପୁରୀ ମନ୍ଦିର ତ ଏବେ ବନ୍ଦ ଅଛେ ଫିଲହାଲ। ଫିଲହାଲ ପୁରୀ ମନ୍ଦିର ବନ୍ଦ ଅଛେ, ହେଥିର୍ ଲାଗି ଗଲେ ବି ଦର୍ଶନ ତ ଗଲେ ଏମାନେ ତାଙ୍କର ଜରୁରୀ ଅଛେ ଯିବା। ଛୁଆମାନଙ୍କୁ ଟିକେ ବୁଲାବୁଲି କରବେ, କୋଣାର୍କ ଫୋଣାର୍କ ସବୁଆଡ଼େ ଦେଖିବେ, କେନ୍ କେନ୍ ମନ୍ଦିର ଖୋଲା ଥିଲେ ବି ଦର୍ଶନ କରାବେ, ବାକି ମନ୍ଦିର ମାନେ ବି। ଆଉ ଯାଇଛନ୍, ବହୁତ ଦିନ ହେଲା ଛୁଆମାନେ ଘରୁ ବି ନାଇଁ ବାହାରିଥାଇ। ଆଉ ବାଇ ରୋଡ଼ ଯାଉଛନ୍ ଗାଡ଼ି ଥି ବୋଲେ ମିଶିକିରି ଗଲେ ସମସ୍ତେ। ଆଉ ସରସ୍ୱତୀର ବାର୍ଥଡେ ସେଲିବ୍ରେସନ୍ ବି ସାଙ୍ଗେ ସାଙ୍ଗେ ଆମେ କଲୁ, ବାର୍ଥଡେ କେକ୍ କାଟିଲୁ ଆଉ ସେମାନେ ବାହାରିକିରି ଗଲେ। ଆଉ ଯେନ୍ତା ଯେତେ ହରବରେଇକିରି ଯେତେ ଆମେ ଚେଷ୍ଟା କଲୁ, ହରବରେଇ ହରବରେଇ ସବୁ ହେଇଛେ। ଆଉ ଘରେ ଥିଲେ ତ ଆଜି ଆହୁରି ଭଲସେ ହେଇଥିତା, ବଢ଼ିଆ ସେ କରିଥିତା ସନ୍ଧ୍ୟାରେ, ଯେନ୍ଟାକି ମାନେ ଆଜି ଯିବାର ପ୍ରୋଗ୍ରାମ ନାଇଁ ଥାଇ, ହଠାତ୍ ବାହାରିକିରି ଗଲେ, ପ୍ରୋଗ୍ରାମ ହେଲା ଯିବାର। ଆଉ ଏନ୍ତା ହଉଛେ ପରେ ଷ୍ଟାଣ୍ଡ ନାଇନ। ଏଥର ଆଇବା ଜିତ୍ ବୋଲେ ମୁଇଁ ଅର୍ଡ଼ର ଦେବାର୍ ଲାଗି କହିବି ଜିତ୍କେ, ଆଉ ଷ୍ଟାଣ୍ଡଟେ ମଗାମା। ଆଉ ଏବେ କାଣା ରାନ୍ଧମୁ କେଜାନି। ସକାଲେ ରନ୍ଧା ହେଇଥିଲା ମିଠା ଭାତ, ମାଂସ। ସାନ୍ଥିଲା ବେଲର କଥା ମାନେ ସବୁ ଛୁଆଙ୍କ ମନେ ପଡ଼ିଯାଇଥିଲା, ଆମେ ସାନ୍ଥିଲା ବେଲେ ଏନ୍ତା ଖାଉଥିଲୁ। ମୁଇଁ ବି ବହୁତ ଥର ରାନ୍ଧିଛେଁ ମିଠା ଭାତ ଆଉ ମାଂସ, ଏମାନଙ୍କର ଘରର ଫେଭରେଟ୍ ହେଟା। ଏନ୍ତା ଜାନୁଆରୀ 26 ହେଲା, ଅଗଷ୍ଟ 15 ହେଲା, ଇ ସବୁଥିରେ ବନା ହୁଏ। ଆଉ ସରସ୍ୱତୀର ଘାଗରାଟା ଦେଖିଲେ, ତାର ବାର୍ଥଡେ ଗିଫ୍ଟ ହେଟା ଆମ ଆଡ଼ୁ ଦିଆ ହେଇଛେ ତାକେ ଗିଫ୍ଟ। ଆଉ ସେ ତାକେ ବନା ହେଇଥିଲା, ସେ ତାର ବ୍ଲାଉଜ ଫ୍ଲାଉଜ ସବୁ ବନା ହେଇଥିଲା, ଆଜି ପିନ୍ଧବା ବୋଲି ପୁନପୁନ ତାକେ ଟିକେ ବାହାର ବୁଢ଼ା କରିଦେଲା ହେଟା। ଆଉ ଯେତେ ବି ହେଲା ତାର ଫଟୋ ଫଟୋ ମୁଁ ସବୁ ସେୟାର କରିବି ଆପଣଙ୍କ ସାଙ୍ଗେ। ତାର ବାର୍ଥଡେ ସେଲିବ୍ରେସନ୍ ହେଲା ଆଜି ଛୋଟିଆଟେ, ବହୁତ ଖୁସି ଲାଗଲା। ଏନ୍ତା ଛୋଟିଆ ଛୋଟିଆ ମୋମେଣ୍ଟ ମାନେ ହିଁ ଖୁସି ଦେସି, ଭଲ୍ ଲାଗ୍ସି। କେକ୍ଟେ ବି ଅନା ହେଇଥିଲା, ଛୋଟୁ ହାତେ ମଗେଇ ଦେଇଥିଲି ମୁଇଁ। ଆଉ କାଣା କହିବି, ଆଉ ରେସିପି ଅଛେ ମନ, ମୁଇଁ ଦେଇ ନାଇଁ ପାରବା ଆପଣଙ୍କ ସାଙ୍ଗେ, କାଣା ଟାଇମ୍ ବେଶୀ ହେଇଯାଉଛେ, ହେଥିର୍ ଲାଗି ବୋଲି। ବେଶୀ ଟାଇମ୍ ହେଲେ ଆପଣମାନେ ବି ବୋର୍ ହେଇଯିବେ, ଦେଖନି। ଯେତେ ବି ଛୋଟିଆ ମୋଟିଆ ଟିକେ ଟିକେ ସବୁ କ୍ଲିପ୍ଟାକେ ମୁଇଁ ଦେବାର୍ ଲାଗି ଚେଷ୍ଟା କରସି, ଯେନ୍ଟା ବି ସୁଟିଂ କରସି, ଯାହା ବି କରସି। ଏମାନେ ଗଲେ ନା କେତେ ରାତି ହେଇଯିବ, ଅଧା ରାତି ବୋଧେ ପହଞ୍ଚିବେ କି କେତେବେଲେ ପହଞ୍ଚିବେ ମୁଇଁ ବି ନାଇଁ ଜାନି। ଦେଖୁଁ, ଭଗବାନ କରନ୍ ଭଲେ ଭଲେ ରାସ୍ତାଟା ତାଙ୍କର କଟିଯାଉ ଆଉ ପହଞ୍ଚି ଯାଉନ୍। ଜଗନ୍ନାଥ ମହାପ୍ରଭୁ ଡୋରି ଲଗେଇଛନ୍ ବୋଲେ ତ ସିଓର ଯିବେ। ମହାପ୍ରଭୁଙ୍କ ଡୋରି ନାଇଁ ଲାଗିଲେ ପୁରୀରେ ପାଦ ଦେବାରଟା ବି ବହୁତ କଷ୍ଟ ହେ, ମୁଇଁ ଯେନ୍ତା ସବୁବେଳେ କହିଛେଁ। ଆଉ ମୋର୍ ପୁଅ ତ ମଝିରେ ଯାଇଥିଲା, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରିଥିଲି ବ୍ଲଗ୍ରେ। ମୋର ବି ବହୁତ ଇଚ୍ଛା ଅଛି ଯିବାର। ସେ ଡୋରିଟା କେଭେ ଲାଗ୍ବା, ଭଗବାନ କେଭେ ନେବେ, ସେଟା ଭଗବାନ ହିଁ ଜାନବେ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ ଏଇନା ରଖୁଛେଁ। ଯଦି ଭଲ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାହିଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବାଏ। ଆମର ଘରଟା ଏବେ ଖାଲି ଖାଲି ଲାଗ୍ବା। ଠିକ୍ ଅଛେ, ରହୁଛେଁ। Good night.